ସଭ୍ୟ ସମାଜରେ ଅସଭ୍ୟ ଆଚରଣ, ହିତାହିତ ଜ୍ଞାନକୁ ଜଳାଞ୍ଜଳି। ମଞ୍ଚ ଉପରେ ଅଶ୍ଳୀଳ ନୃତ୍ୟ ପରିବେଷଣ କଲେ ଯୁବତୀ। ଅଶ୍ଳୀଳ ଇଙ୍ଗିତ ସହିତ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦର୍ଶନ କରି ନୃତ୍ୟ ପରିବେଷଣ କରାଯାଉଥିଲା। ହେଲେ ନୀରବଦ୍ରଷ୍ଟା ସାଜିଥିଲେ ଆୟୋଜକ, ମଜା ଉଠାଉଥିଲେ କିଛି ଅସାମାଜିକ ବ୍ୟକ୍ତି। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ସ୍ଥିତ ଗୋପାଳନଗର ମାଣିକଖୋଲା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଏଭଳି ଅଶ୍ଳୀଳ ନୃତ୍ୟ ଚାଲିଥିବା ବେଳେ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। 9 ଜଣ ଯୁବତୀଙ୍କ ସହିତ ମୋଟ 27 ଜଣଙ୍କୁ ଗିରଫ କରାଯାଇଛି। ଫୋନ୍ ଲାଇନ୍ ଆମ କୋଲକାତା ରିପୋର୍ଟର ରାଜୀବ ଦାସ ଅଛନ୍ତି। ରାଜୀବ, ଏଭଳି ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଇଙ୍ଗିତ ଏହି ପରିବେଷଣ କରାଯାଉଥିଲା ଏବଂ ଏହାକୁ ଆୟୋଜକମାନେ ଏବଂ ଯେଉଁମାନେ କିଛି ଅସାମାଜିକ ଦର୍ଶକ ରହିଥିଲେ, ସେମାନେ ଏହାକୁ ଉପଭୋଗ କରୁଥିଲେ, କିନ୍ତୁ କେହି ବିରୋଧ କରୁନଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଏବଂ କାହିଁକି ଏଭଳି ଘଟଣା ହେଲା, ଲୋକମାନେ କାହିଁକି ବିରୋଧ କଲେନି, ପ୍ରଶାସନ, ପୋଲିସ ପ୍ରଶାସନ କ'ଣ କରୁଥିଲା, ପୁରା ଘଟଣା କ'ଣ ରହିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ଶକ୍ତି, ସର୍ବପ୍ରଥମ ଆପଣଙ୍କୁ କହିବି ଯେ ପୋଲିସ ଆଜି ସକାଳ 5ଟା ପର୍ଯ୍ୟନ୍ତ ନିଦରେ ଶୋଇଥିଲା, କିନ୍ତୁ ନନ୍ଦିଘୋଷ ଟିଭି ସେଇ ଭିଜୁଆଲ ପାଇଁ ପ୍ରଥମେ ସେଠାକାର ଆଇଆଇସି କୁ ଏବଂ ଏସପି କୁ ଫୋନ କରି ନନ୍ଦିଘୋଷ ଟିଭି ପକ୍ଷରୁ ସେଠାରେ ଭିଜୁଆଲ ପଠାଇଥିଲା। ତା ସତ୍ତ୍ୱେ ବି ଯେତେବେଳେ ଆମେ ଭିଜୁଆଲ ପଠାଇଥିଲୁ, ସେତେବେଳେ ଯାଇକି ସେ 9 ଜଣ ଯୋଉ ଯୁବକ ଯୁବତୀ ଉଲଗ୍ନ, ଅଭଦ୍ର ଏବଂ ନିଜର ଅଙ୍ଗ ପ୍ରଦର୍ଶନ କରୁଥିଲେ, ସେମାନଙ୍କୁ 9 ଜଣଙ୍କୁ ଗିରଫ କରି ଆୟୋଜକ ଗିରଫ କରିଥିଲେ। ଏଭଳିଆ ଘଟଣା ଏଇଟା ଆପଣ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଆପଣଙ୍କର ମାଣିକଖୋଲା ଏବଂ ଆପଣଙ୍କ ଗୋପାଳନଗର ଦେଖିବାକୁ ମିଳିଛି। ଯେହେତୁ ରାସ ପୂର୍ଣ୍ଣିମାକୁ ନେଇକି ସେଠାରେ ପ୍ରୋଗ୍ରାମ ହୁଏ ଏବଂ ଯଦି ଆମେ କହିବା ସେପଟେ ଯେହେତୁ ଆପଣଙ୍କ ବ୍ୟାକୱାର୍ଡ ଇଲାକା, ସେଠାରେ ଗ୍ରାମାଞ୍ଚଳ ଏବଂ ଯୁବକ ବି ଭର୍ତ୍ତି ଅଛନ୍ତି ଏବଂ ଆୟୋଜକ ଆପଣ ନିଜେ ଦେଖୁଛନ୍ତି ଭିଜୁଆଲରେ କିପରି ଭାବେ ସଭ୍ୟ ସମାଜରେ ଅସଭ୍ୟ
ଓକେ, ସଭ୍ୟ ସମାଜରେ ଏ ଅସଭ୍ୟ ଆଚରଣ ଏବଂ ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। ମଞ୍ଚ ଉପରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ କିଛି ଦର୍ଶକ ରହିଛନ୍ତି ଯେଉଁମାନେ କି ୟାକୁ ସିଧାସଳଖ ଉପଭୋଗ କରୁଥିଲେ। ବହୁତ ବହୁତ ଧନ୍ୟବାଦ ରାଜୀବ।